ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ନୟାଗଡ଼ ଜିଲ୍ଲାର ଗୋଟେ ପ୍ରସିଦ୍ଧ ମାତାପୀଠ ମା ବୈଷ୍ଣୋଦେବୀ ପୀଠକୁ ଯାଉଅଛୁ, ଯୋଉଟା ଆମର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ବର୍ତ୍ତମାନ ଆମର ନୟାଗଡ଼ ଜିଲ୍ଲାରେ ଆମେ ମା ବୈଷ୍ଣୋ ଦେବୀଙ୍କର ପୀଠ ପାଇଯାଇଛୁ, ଯୋଉଟାକି ବର୍ତ୍ତମାନ ଲୋକମାନେ ଯାଉଛନ୍ତି ମା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଯାଉଛୁ। ଆସନ୍ତୁ ଯିବା, ମା ବୈଷ୍ଣୋ ଦେବୀ ଦର୍ଶନ କରିବା।
ନୟାଗଡ଼ ଠାରୁ ମାତ୍ର 15 କିଲୋମିଟର ଦୂରରେ ମା ବୈଷ୍ଣବ ଦେବୀଙ୍କ ମନ୍ଦିର। ଆପଣ ଯଦି ନୟାଗଡ଼ରୁ ଆସିବେ, ତାହେଲେ ଆପଣ ମାଛିପଡ଼ା ଠାରୁ ରାଇଟ୍ ସାଇଡ଼୍ ଗୋଟିଏ ରାସ୍ତା ଅଛି। ସେଇ ରାସ୍ତା ଦେଇ ମା ଭୈରବୀ ପୀଠ, ଯେଉଁ ମା ଭୂୟାଣୀ ଯାତ୍ରା ହୁଏ, ସେଇ ରାସ୍ତାରେ ଗଲେ ଆପଣ ମା ବୈଷ୍ଣବ ଦେବୀ ପୀଠରେ ଯାଇ ପହଞ୍ଚି ପାରିବେ। ଆସନ୍ତୁ ଯିବା, ମା ବୈଷ୍ଣବ ଦେବୀକୁ ଦର୍ଶନ କରିବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଯେହେତୁ ଏଇ ମା ବୈଷ୍ଣବ ଦେବୀ ମନ୍ଦିର ଗୋଟିଏ ପାହାଡ଼ ଉପରେ ଅବସ୍ଥିତ।
ରାସ୍ତାଟା ନା ଲୋକ ଦେଖିବା।
କାଲି 25ଟା, ପରଦିନ ହଉଛି 30ଟା।
ତାପରେ ଚାଲିବ। ଏଇଆଡ଼େ ବି ଗାଡି ଆସିଛି ସବୁ। ଏଇଟା ପାର୍କିଂ ହବ ବର୍ତ୍ତମାନ, ସେଠି କରିଦେଇଛନ୍ତି।
ସେଇ ଜାଗାଟା ସେଇ ମାଲିକଟା ଏକଲା ଆସିକି ପଇସା ଖର୍ଚ୍ଚ।
ଏବେ ଏଇଟା ସିଏ ଖର୍ଚ୍ଚ କରୁଛନ୍ତି।
ନା, ପର୍ସନାଲ ଏଇଟା ଗଭର୍ଣ୍ଣମେଣ୍ଟ ନେଇଯିବ ତାପରେ।
ଆପଣ ସିସିଟିଭି ନଜରରେ ଅଛନ୍ତି, ଦେଖିଛ ନା? ଏଠି ସିସିଟିଭି ଲାଗିଯାଇଛି, ସୋଲାର ଲାଗିଲାଣି ମାନେ।
ପରା ପୁରୀ ବଡ ପଣ୍ଡା ସେ କାଛେ ଜାଗାଟା ଫେମସ ହେଇଗଲା, ତାକୁ ସପନ ଲାଗୁ ଆଉ କଣ। ରଜାଟା ଗୋଟେ ରୋବୋଟ ହେଲା, ଲୋକ କହୁଛନ୍ତି ନା ଜାଣିନୁ?
ପୋଲିସ ସହାୟତା କେନ୍ଦ୍ର।
ଆଗରେ ସବୁ
ହଁ।
ହୁଁ। ଓଡ଼ଗାଁ ଚାର୍ଜର ସବୁ ଓଡ଼ଗାଁ ତ।
ଏଇଟା ଏବେ ହେଇଯାଇଛି ନା? ଏଇଠି ମନ୍ଦିର, ଏପଟେ ଗୋଟେ ମନ୍ଦିର, ଏପଟେ ଗୋଟେ ମନ୍ଦିର। ଦୋକାନ ହେଇଛି ନା ହେଇନି? ନାଇଁ। ଏମିତି ସବୁ ଗାଡି ଗୁଡାକ ଅଛି।
କିନ୍ତୁ ଏଇଟା ପାହାଡ କମ, ରାମ ମନ୍ଦିର ଟା ଟିକେ ହାଇଟ୍ ଅଧିକ।
ଭିଆଇପି ଗାଡି ଏଠିକି ଆସିବ, ଲେଖିନି ସେଠି ଭିଆଇପି ଗାଡି। ହଁ, ତା ସବୁ ମିଳୁଥିବ ନା କାର୍ଡ ନା? ହଁ, ଏ ଗୋଟେ ପାର୍କ ଭଳିଆ କରିବ କଣ? ସ୍ୱାସ୍ଥ୍ୟ ସେବା ଏଟା ବଡ ଆକାର ଗୋଟେ ହେଇଛି। ହୁଁ, ସୂଚନା କେନ୍ଦ୍ର। ଏଠି ସବୁ ଶୌଚାଳୟ ହେରିକା ଅଛି, ହେଇଯାଇଛି। ଲୋକ ଅନ୍ନପ୍ରସାଦ। ହଁ, କେତେ ଭାବିନଥିଲି ନାଇଁ ନା? ଆଉ ରାମ ମନ୍ଦିର ଆମେ ଏଇଟା ଭାବିଥିଲା ହବ ବୋଲି, କିନ୍ତୁ କାରଣ ପ୍ରତିଷ୍ଠା ହବ ବୋଲି ଥିଲା।
ଗଜପତି ମହାରାଜ ଆସିବେ। ଚେୟାର ଫେୟାର ସବୁ ପଡିଯାଇଛି। ସେ ଦୋକାନ ହେକା ଅଛି। ପ୍ରବଳ ଗହଳି ଆଉ ସମସ୍ତେ କହୁଛନ୍ତି ପ୍ରବଳ ଗହଳି ଆଉ।
ଆଇତେ ଖାଇବନି।
ଆଜି ହେଉଛି 1 ଫେବୃଆରୀ 1, 2025। ଆସନ୍ତାକାଲି ଫେବୃଆରୀ 2ରେ ମା ଦେବୀଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ।
ଏଇଠି ଏଇଠି
ଏବଂ କାଲିଠାରୁ ଆପଣମାନେ ସେ ଗୁମ୍ଫା ମଧ୍ୟକୁ ପ୍ରବେଶ କରି ମା ବୈଷ୍ଣବ ଦେବୀଙ୍କୁ
ସେପଟେ ଯିବେ, ଏପଟେ ବାହାରିବେ ନାଇଁ କି?
ଯେହେତୁ ଆମେ ଗୋଟେ ଦିନ ପୂର୍ବରୁ ଯାଇଥିଲୁ,
କାଲି ଖୋଲା ହବ। ଚାଲ, ଏପଟେ ଟିକେ ଦେଖିବା।
ଦେବୀଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଇନଥିଲା।
ଏଠି ଯାଇକି ଫଟୋ ଉଠଉଛନ୍ତି, ଚାଲ ଯିବା ଫଟୋ ଉଠି।
2 ତାରିଖ ଆପଣମାନେ ଆସିଲେ ମା ବୈଷ୍ଣବ ଦେବୀଙ୍କୁ ଦର୍ଶନ କରିବେ।
କାଲିଠୁ ଖୋଲା ହେଇଯିବ ନାଇଁ କି? କାଲି 2ଟା ପରେ ମାନେ।
ଆସୁନ ତମର ଖାଲି। ଜୁମ୍ କରି, ଜୁମ୍ କରି,
ଜୁମ୍ଟା କର।
ଭିଆଇପି ଲୋକମାନେ ଯାଇଛନ୍ତି।
ନା, କାଲି।